ବିଧବା ବୃଦ୍ଧାଙ୍କ ପାଇଁ ଭତ୍ତା ସାତସପନ। ସରକାର ଗରିବ ଲୋକଙ୍କ ପାଇଁ କେତେ ଯୋଜନା କରୁଥିଲା ବେଳେ ଗ୍ରାମାଞ୍ଚଳରେ ତାହା କେତେ କାର୍ଯ୍ୟକାରୀ ହେଉଛି, ତାର ଏକ ନଗ୍ନ ଉଦାହରଣ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଧାତିକିଡ଼ିହା ଗ୍ରାମ ପଞ୍ଚାୟତ ଚିଲିରିପୋଷି ଗ୍ରାମ ପାକୁଟବନ୍ଧ ସାହି ବିଧବା ମହିଳା ପାନ ବଦରାଙ୍କୁ ମିଳିପାରୁନି। ବର୍ଷ ବର୍ଷ ଧରି ମିଳିପାରୁନି ଭତ୍ତା କି ପ୍ରଧାନମନ୍ତ୍ରୀ ଆବାସ ଘରଟିଏ ବୋଲି ବୃଦ୍ଧା ଅଭିଯୋଗ କରିଛନ୍ତି। ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟଠାରୁ 30 କିମି ଦୂରରେ ଥିବା ଏହି ଗାଁ ବହୁ କ୍ଷେତ୍ରରେ ଅବହେଳିତ। ବିଧବା ଓ ବୃଦ୍ଧା ଏଥିପାଇଁ ବ୍ଲକ ପଞ୍ଚାୟତ ଦୌଡ଼ି ଦୌଡ଼ି ନୟାନ୍ତ। ଦୀର୍ଘ ଦିନ ଧରି ଦରଖାସ୍ତ କରି ଭତ୍ତା ନ ମିଳିବା ପରେ ନିରାଶ ହୋଇ ଏବେ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛି। ଥରକୁ କରି 3 କପି ସେଟ୍ ଦେଇ ସେ 1000 ଟଙ୍କା ଖର୍ଚ୍ଚ କରି ସାରିଲେଣି। ବିଧବା ମହିଳା ପାନ ବଦରା, ବୟସ 65 ବର୍ଷ। ସ୍ୱାମୀ କିଶନ ବଦରା 15 ବର୍ଷ ହେଲାଣି ସ୍ୱର୍ଗବାସ କଲେଣି। ବିଧବା ମହିଳାଙ୍କୁ ନା ମିଳୁଛି ବିଧବା ଭତ୍ତା ନା ବାର୍ଦ୍ଧକ୍ୟ ଭତ୍ତା। ପ୍ରଶାସନ ପାଖକୁ ଧାଇଁ ଧାଇଁ ନୟାନ୍ତ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବୃଦ୍ଧାଙ୍କୁ କେବେ ମିଳୁଛି ସରକାରୀ ବାବୁମାନଙ୍କ ଶୁଭଦୃଷ୍ଟି।
ଭତ୍ତା ପାଇଁ ସାରଚୁଆ ପଞ୍ଚାୟତ ଥିଲା ବେଳୁ ଆପ୍ଲାଏ କରିଥିଲି।
ଆଚ୍ଛା, ଏଠି ନୂଆ ପଞ୍ଚାୟତ ଧାତିକିଡ଼ିଆରେ ପକେଇଛ?
ହଁ, ଏଠି ପକେଇଛୁ।
ଆଚ୍ଛା, କ'ଣ କହୁଛନ୍ତି ବାବୁମାନେ?
କ'ଣ କହୁଛନ୍ତି, ହେବ ନାହିଁ ବୋଲୁଛନ୍ତି।
କୋଉଥିପାଇଁ?
ପଞ୍ଚାୟତରେ ହେବ ନାହିଁ, ହେବ ନାହିଁ ବୋଲି କହୁଛନ୍ତି। ମୁଁ ବହୁତ ଖର୍ଚ୍ଚ କଲିନି, 1000 ଟଙ୍କା ଖର୍ଚ୍ଚ କଲେ, ହେଲେ ବି ହେଉନି।
ଆଉ ବ୍ଲକ ଯାଇଥିଲ ଆଉ?
ବ୍ଲକ ବୁଢ଼ୀ ମଣିଷ ଆଉ ଚାଲିପାରିବେ ନା।
ଏଇ ଖାଲି ପଞ୍ଚାୟତରେ ଦେଇଛ ଆଉ ସରପଞ୍ଚକୁ କହିଛ?
ହଁ। ହଁ।
ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।